ଦର୍ଶକ ବନ୍ଧୁ, 2 ସପ୍ତାହ ହେଲା ଥମୁନି ରୁଷ ୟୁକ୍ରେନ୍ର ଯୁଦ୍ଧ। ସବୁଠି ଚର୍ଚ୍ଚାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସାରା ବିଶ୍ୱରେ ସେହି ଗୋଟିଏ ନାଁ, ସେ ବି ସେହିଭଳି ଜଣେ ବ୍ୟକ୍ତିତ୍ୱ ଅଟନ୍ତି। ପୁଟିନ ପାୱାରଫୁଲ୍ ରାଜନେତା ଅଟନ୍ତି। ତାଙ୍କର ରାଜନୈତିକ ଜୀବନ ଯେତିକି କଠୋର, ବ୍ୟକ୍ତିଗତ ଜୀବନ ତାଙ୍କର ସେତିକି ରହସ୍ୟମୟ। ପତ୍ନୀକୁ ଛାଡ଼ପତ୍ର ଦେବା ପରେ ତାଙ୍କ ନାଁ ଯୋଡ଼ାଯାଇଥିଲା ରୁଷର ଜିମ୍ନାଷ୍ଟ ଏଲିନା କାବାୟେଭାଙ୍କ ସହିତ। ଯୁଦ୍ଧ ସମୟରେ ପୁଣି ଏଲିନାଙ୍କର କରାଯାଉଛି ଚର୍ଚ୍ଚା, କାରଣ ସେ ଏବେ କେଉଁଠି ତାହା ପ୍ରଶ୍ନ। ସେ ଅଛନ୍ତି କିପରି, ସମସ୍ତଙ୍କ ମନରେ ସେହି ପ୍ରଶ୍ନ ବର୍ତ୍ତମାନ ଆସୁଛି। ପୁଟିନଙ୍କର ଚର୍ଚ୍ଚିତ ଗର୍ଲଫ୍ରେଣ୍ଡ ଏବେ କେଉଁଠି ଅଛନ୍ତି? ଏମିତିରେ ତ ଗତ 2 ବର୍ଷ ହେବ ଆଲିନା ନିଖୋଜ ଅଟନ୍ତି। ତଥାପି ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛନ୍ତି। କେଉଁଠି ଲୁଚିଛନ୍ତି ଆଲିନା? ଡେଲି ଷ୍ଟାରରେ ପେଜ୍ ସିକ୍ସର ରିପୋର୍ଟ ଅନୁଯାୟୀ ସ୍ୱିଜରଲ୍ୟାଣ୍ଡରେ ଲୁଚିକି ରହିଛନ୍ତି ଆଲିନା। ତାଙ୍କ ସହିତ ଅଛନ୍ତି ଚାରି ଗୋଟି ଛୋଟ ପିଲା, 7 ବର୍ଷର ଦୁଇଟି ଯାଆଁଳା ଝିଅ ଏବଂ 4 ବର୍ଷର ସାନ ପୁଅ। ଏମିତି ବି କୁହାଯାଉଛି କି ଆଲିନାଙ୍କର ଚାରି ସନ୍ତାନର ପିତା ହେଉଛନ୍ତି ପୁଟିନ। ସେମାନଙ୍କୁ ଏକ ବନ୍ଦରରେ ଲୁଚାଇ ରଖିଛନ୍ତି ପୁଟିନ। ସର୍ବସାଧାରଣରେ ବ୍ୟକ୍ତିଗତ ଜୀବନ ବିଷୟରେ କେବେ ବି କଥା ହୁଅନ୍ତି ନାହିଁ ପୁଟିନ କିମ୍ବା କୌଣସି ମନ୍ତବ୍ୟକୁ ବରଦାସ୍ତ ମଧ୍ୟ କରନ୍ତି ନାହିଁ ସେ। ଏମିତିରେ ଏହି ସମ୍ପର୍କ ବିଷୟରେ ଅନେକ ଲୋକ ଜାଣନ୍ତି, କିନ୍ତୁ କେହି କିଛି ବି କୁହନ୍ତି ନାହିଁ। ଦେଶ ପାଇଁ ଅନେକ ପଦକ ଜିତିଥିବା ରୁଷର ଖେଳାଳିମାନଙ୍କ ମଧ୍ୟରୁ ଆଲିନା ହେଉଛନ୍ତି ଜଣେ। ଆଲିନା ପୂର୍ବରୁ ଜଣେ ପୋଲିସ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ, ଯାହାକି 2005 ମସିହାରେ ଭାଙ୍ଗି ଯାଇଥିଲା। ତେବେ କିଛି ବର୍ଷ ପରେ ପୁଟିନଙ୍କ ସହିତ ତାଙ୍କର ନାଁକୁ ଯୋଡ଼ାଯାଇଥିଲା। ଆଉ ଏହି ସମୟରେ ଫାଟ ପଡ଼ିଥିଲା ପୁଟିନ ଏବଂ ତାଙ୍କର ପତ୍ନୀ ଲୁଡମିଲା ପୁଟିନଙ୍କ ମଧ୍ୟରେ। ପୁଟିନ ନିଜର ବ୍ୟକ୍ତିଗତ ଜୀବନକୁ ଖୁବ୍ ସିକ୍ରେଟ ରଖନ୍ତି। ତଥାପି ଏକ ସାକ୍ଷାତକାରରେ ସେ କହିଥିଲେ, ପ୍ରତ୍ୟେକଙ୍କର ନିଜର କିଛି ନା କିଛି ଛୋଟ ଛୋଟ ରହସ୍ୟ ରହିଛି, ତାହା ପୁରାପୁରି ଏକାନ୍ତ ଅଟେ। ତେବେ କ'ଣ ସେହି ଗୋପନୀୟ ରହସ୍ୟ? ପୁଟିନଙ୍କ ପ୍ରେମର ଠିକଣା କ'ଣ? ଯୁଦ୍ଧରେ ବି ଏକଥା ଉଠିପାରେ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ପୁଟିନଙ୍କର ଏହି ପ୍ରେମିକା ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।